ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମେ ସମସ୍ତେ ବିଲକୁଲ ଫିଟ୍ ଆଣ୍ଡ ଫାଇନ୍ ଅଛୁ। ଆଉ ଆଜି ହେଉଛି ବାର, ବାର ମନେ ପଡ଼ୁନି, ଆଜି ହେଉଛି କି ବାର? ଆଜି ହେଉଛି ଶନିବାର। ଶନିବାର ଆଉ 25 ତାରିଖ କିମ୍ବା 26 ତାରିଖ, ମାନେ ଟିକେ କନଫ୍ୟୁଜ୍। ଆଉ ଶନିବାର ସ୍ପେଶାଲ ଆଜି କିଛି ବି ବନିବନି, ମାନେ ହଜବେଣ୍ଡ ସକାଳୁ ପଳେଇଛନ୍ତି। ଏବେ ତ ହଜବେଣ୍ଡ ପ୍ରାୟ ଟାଇମ୍ ଏଇ ସପ୍ତାହଟା ଯାକ ନାହାନ୍ତି। ଭାବୁଥିବେ କେତେ ବଢ଼ିଆ ସେ ମୁଁ ମ୍ୟାନେଜ୍ କରୁଛି ଆଉ କେତେ ଆଡ଼ଜଷ୍ଟ କରିକି ଚଳୁଛି। ଛୁଆ ଦୁଇଟାଙ୍କୁ ସମ୍ଭାଳିକି ରୋଷେଇବାସ, ଖାଇବା ପିଇବା ସବୁ କରୁଛି, ତା ସହିତ ପୁଣି ୟୁଟ୍ୟୁବ୍ କାମ ମଧ୍ୟ କରୁଛି। ତ ନିହାତି ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନକୁ ସିଲେକ୍ଟ କରିଦେବେ। ତାଦ୍ୱାରା ମୋର ଅପଲୋଡ଼ କରିଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଆଉ ଯେଉଁମାନେ ଅଲରେଡ଼ି ଆମ ଫ୍ୟାମିଲିର ମେମ୍ବର୍ସ ଅଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ମାନେ ବ୍ରେକଫାଷ୍ଟ ବନେଇବି। 9:30 ସମଥିଙ୍ଗ ହେବ। ତ ବ୍ରେକଫାଷ୍ଟରେ ଆଜି ଆମର କ୍ଷୀରି ପୁରୀ ବନିବ, କାହିଁ ସରି, କ୍ଷୀରି ଚୂଡ଼ା ଘସା। ଚୂଡ଼ା ଘସା ତ ବନିକି ଅଛି, ମାନେ ଗୁରୁବାର ଦିନ ବନିଥିଲା ଚୂଡ଼ା ଘସା। ଆଉ ଯେହେତୁ ଥଣ୍ଡା ପାଗ ଅଛି ତ ଖରାପ ହେଇନି, କିଛି ହେଇନି। ନଡ଼ିଆ ପଡ଼ିଥିଲା ତ ଖରାପ ହେଇଯିବା କଥା, କିନ୍ତୁ ବିଲକୁଲ ଠିକ୍ଠାକ୍ ଅଛି। ଆଉ ଏମାନେ ଖାଇବେ, ଏମାନଙ୍କର ଡିମାଣ୍ଡ ଆଜି କ୍ଷୀରି ଚୂଡ଼ା ଘସା ଖାଇବେ, ମାନେ ଛୁଆମାନଙ୍କର ଡିମାଣ୍ଡ ଅଛି, ସେମାନେ କ୍ଷୀରି ଚୂଡ଼ା ଘସା ଖାଇବେ, ସୁଜି କ୍ଷୀରି ସହିତ ଚୂଡ଼ା ଘସା। ତ ସକାଳୁ ମୋତେ ରଖେଇ ଦେଉନାହାନ୍ତି ଉଠିଲାଠୁ। ସେମାନଙ୍କର ବ୍ରେକଫାଷ୍ଟ ସହିତ ମୋର ଗାଧୁଆ ପାଧୁଆ ସବୁକିଛି ସାରି ଦେଇଛି। ଆଉ ହଜବେଣ୍ଡ ଆଜି କିଛି ବି ବ୍ରେକଫାଷ୍ଟ କରିନାହାନ୍ତି, ସେମିତି ହିଁ ପଳେଇଛନ୍ତି। ଏବେ ଆମେ ମାନେ କ'ଣ ବ୍ରେକଫାଷ୍ଟ ପ୍ରିପାରେସନ୍ କରିବା, କ୍ଷୀରି ଚୂଡ଼ା ଘସା। ପୁଅ, ତମେ ଚୂଡ଼ା ଘସା ଖାଇବ ନା? ତ ସିଏ ଚୂଡ଼ା ଘସା ଖାଇବ ବୋଲି ସକାଳୁ ମୋ ପଛରେ ଲାଗିଛି, କାହିଁକିନା ମୁଁ ରାତିରେ ତାକୁ କହିଥିଲି ଯେ ସକାଳୁ ଉଠିଲେ ଆମେ ଚୂଡ଼ା ଘସା ବନେଇବା। ତ ସିଏ ଚାଲିଛି ଚୂଡ଼ା ଘସା ମାମା କେତେବେଳେ ହେବ ମୁଁ ଖାଇବି। ଝିଅ ମଧ୍ୟ ତା ସାଙ୍ଗରେ। ଆଉ କିଚେନ୍ କ୍ଲିନିଂ ମୋର ସରିଯାଇଛି, ଦେଖିକି ଜାଣିପାରୁଥିବେ। କ୍ଷୀରି ଚୂଡ଼ା ଘସା ବନେଇବୁ, ମାନେ ଚୂଡ଼ା ଘସା ଅଛି, ସୁଜି କ୍ଷୀରି ବନେଇବୁ ଆଉ ଫଟାଫଟ ବ୍ରେକଫାଷ୍ଟ କରିନେବା। ଆଉ ପୁଣି ଥରେ କହି ରଖୁଛି, ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଦେଖିବା ପରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମର ମାନେ କ'ଣ ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି ଅଛନ୍ତି ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ କ୍ଷୀରି ବନେଇବା, ସୁଜି କ୍ଷୀରି।
ତ ଏବେ ଏଠି ଗ୍ୟାସ୍କୁ କ୍ଲିନ୍ କରିକି ଭଲ ଭାବରେ ସକାଳୁ ସକାଳୁ ମୁଁ ସୁଜି କ୍ଷୀରି ବନେଇବାକୁ ପ୍ରୋସେସିଂ ଷ୍ଟାର୍ଟ କରିଦେଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। ତ ଏବେ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଆ ଦେହରେ କିଛି ରିଫାଇନ୍ ଆଡ଼୍ କରିଦେଇଛି। ରିଫାଇନ୍ରେ ଅଳ୍ପ ଟିକେ ଜିରା ଆଡ଼୍ କରିଦେଲି। ଏବେ ଆମେ ସୁଜିଟାକୁ ଭାଜିବା। ତ ୟାକୁ ଭଲ ଭାବରେ ଫ୍ରାଏ କରିବା ଗୋଟେ 7-8 ମିନିଟ୍ ପାଇଁ। ଆଉ ଏଇଟା ପୁରା ପାଉଡ଼ର ବାଲା ସୁଜିଟା, ମୋଟା ଦାନା ସୁଜି ନାହିଁ। ଆଉ ସାଇଡ଼୍ରେ କ୍ଷୀର ଅଛି ଆଉ ଚୁଡ଼ା ଘସା ମଧ୍ୟ ଆଗରୁ ବନିଯାଇଛି। ଏଇଠି ଦେଖିନିଅନ୍ତୁ, ସୁଜି ଭାଜିଲା ପରେ କ୍ଷୀର ବସାଇଦେଲି। ଆ ଦେହରେ କିଛି ଗୋଲମରିଚ ଆଉ ଗୁଜୁରାତିକୁ ଆଡ଼୍ କରିଦେଲି। କ୍ଷୀରଟାକୁ ଫୁଟିବାକୁ ଛାଡ଼ି ଦେଉଛି। ଆଉ ଏଇ କ୍ଷୀରଟା ଅଲରେଡ଼ି ମୋର ଫୁଟିଥିଲା, ତ ନଖ ଉଷୁମ ହେଲା ପରେ ମୁଁ ଆ ଦେହରେ ସୁଜି ଆଡ଼୍ କରିଦେଲି। ଏବେ ସୁଜିଟାକୁ ଆଡ଼୍ କରିଦେବା। ତ କ୍ଷୀରଟା ଭଲ ଭାବରେ ଫୁଟିଯାଇଛି, ଏଠି ସୁଜିଟା ମୁଁ ଆଡ଼୍ କରିଦେଲି। ସୁଜି ଆଡ଼୍ କଲା ପରେ ୟାକୁ ଏମିତି ମିକ୍ସ କରିବା। ଆଉ ଏଇଟା ଜଷ୍ଟ ହେବା ପାଇଁ ପାଖାପାଖି ହେଇଗଲା, ଆମେ ୟା ଦେହରେ ଚିନି ଆଡ଼୍ କରିବା। ଏଇଠି ଆମେ ଚିନି ଆଡ଼୍ କରିଦେବା ସୁଜିରେ। ଆଉ ଚୁଡ଼ା ଘସା ତ ଏଇଠି ମୁଁ ବନେଇକି କେତେବେଳୁ ରଖିଦେଇଥିଲି ଆଗରୁ, ତ ଆପଣଙ୍କୁ କହିସାରିଛି। ତ କ୍ଷୀରି ଚୁଡ଼ା ଘସାର ମଜା ଆଜି ଆମେ ନେବା। ତ ଏଇଠି ଚିନି ଆଡ଼୍ କରିଦେଲି ଯେତିକି ଆମର ଦରକାର। ମୁଁ ଏଇଠି 1 କପ୍ ଚିନି ଆଡ଼୍ କରିଛି, ଆପଣ ମିଠା ଅନୁସାରେ ଆଡ଼୍ କରିବେ। ତ ଏବେ ଏଇଠି ପ୍ରିପେୟାର ହେଇଯାଇଛି ଆମର ସୁଜି ଆଉ ସୁଜି କ୍ଷୀରି ଆଉ ଚୁଡ଼ା ଘସା। ୟାକୁ ମୁଁ ଗରମା ଗରମ ସର୍ଭ କରିବି ଆଉ ଆମେ ବ୍ରେକଫାଷ୍ଟ ନେବୁ, ଛୁଆ ଆଉ ମୁଁ ଆମେ ବ୍ରେକଫାଷ୍ଟ କରିବୁ। ତ ଏଇଠି ୟାକୁ ଥଣ୍ଡା କରିଦେବି, ଗୋଟେ ଚଟକା ଜାଗାରେ ନେଇଛି, ତ ଟିକେ ହାଲକା ଥଣ୍ଡା ହେଇଗଲେ ଆମେ ୟାକୁ ଖାଇବୁ। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ସେ ବନୁଛି। ସିମ୍ପଲ୍ ରେସିପି କିନ୍ତୁ ବହୁତ ଇଜିରେ ବନୁଛି। ଆଉ ଏଇଟା ତ ପ୍ରାୟତଃ ଲୋପ ପାଇଗଲାଣି। ଏଇଟା ଆମର ଗୋଟେ ପାରମ୍ପରିକ ଖାଦ୍ୟ ବା ଟ୍ରାଡ଼ିସନାଲ୍ ଖାଦ୍ୟ। ଆମ ପୁରୀ ସାଇଡ଼୍ରେ ୟାକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ପୁରୀ ସାଇଡ଼୍ରେ ତ ଆପଣମାନେ ଦେଖିପାରିବେ ଚୁଡ଼ା ଘସା, କ୍ଷୀରି, ଡାଲମା ଏମିତି ବି ବହୁତ ହୋଟେଲରେ ମିଳେ, କିନ୍ତୁ ଏଇଟା ଧୀରେ ଧୀରେ ଲୋପ ପାଇଗଲାଣି। ୟାକୁ ନିହାତି ମନେ ପକାଇ ଦେବା ଉଚିତ। ତ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ କ୍ଷୀରି ଚୁଡ଼ା ଘସା ରେସିପି, ତ ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ। ବହୁତ ପିଢ଼ି ପରେ ପିଢ଼ି ୟାକୁ ବହୁତ ପୁରୁଣା କାଳରୁ ଲୋକ ଖାଆନ୍ତି, କିନ୍ତୁ ଏବେ ଆମେ ମାଛ, ଚିକେନ୍, ମଟନ୍ ଇଏରେ ଭଲ ଭଲ ଖାଇବା ସବୁ ଭୁଲିଗଲେଣି। ତ ଏବେ ଆମର ଏଇଠି ରେଡ଼ି ହେଇଯାଇଛି କ୍ଷୀରି ଆଉ ଚୁଡ଼ା ଘସା। ଆଉ ଆପଣମାନେ ନିଅନ୍ତୁ, ୟାକୁ ଟେଷ୍ଟ କରି ନିଅନ୍ତୁ, ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ଯଦି ଭଲ ଲାଗିଥିବ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ମତାମତ ଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଏବେ ଆମେ ବ୍ରେକଫାଷ୍ଟ କରିନେବୁ, ଡାଇନିଂକୁ ଯିବା, ଡାଇନିଂରେ କଥା ହେବା। ତ ଏବେ ଏଇଠି ଆମେ ଖାଇବାକୁ ବସି ପଡ଼ିଛୁ ଆଉ ଭୋକ ପୁରା ପ୍ରଚୁର ମୋତେ ହେଲାଣି ଆଉ ଛୁଆମାନେ ମଧ୍ୟ।
ଖାଇବାକୁ ପୁରା ବ୍ୟସ୍ତ ହେଇଗଲେଣି। ତ ଏଇଠି ଥଣ୍ଡା ହେଇଯାଇଛି। ତ ଏଇଠି ଏମାନଙ୍କୁ ଭିଡ଼ିଓ, ଏଇ ଭିଡ଼ିଓଟା ଆକ୍ଚୁଆଲି ଖାଇବା ଭିଡ଼ିଓଟା ମୋର ସୁଟ୍ କରିବାର ନଥିଲା, କିନ୍ତୁ ପୁଅ କହିଲା ଭିଡ଼ିଓ କରିବା, ତ ତା ଇଏରେ ଭିଡ଼ିଓଟା ବନେଇ ଦେଇଥିଲି। ଆଉ ମୁଁ ଭାବିଲି କି ପକେଇବି ପକେଇବିନି ଭାବୁଥିଲି, ତାପରେ କହିଲି ନାଇଁ, ଆଡ଼୍ କରିଦେବି। ତ ଯଦି ଆପଣମାନଙ୍କୁ ଭଲ ଲାଗିବ ଏଇ ଭିଡ଼ିଓଟି, ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ମିଠା ଜିନିଷରେ ଆମର ନିହାତି ନମକିନ୍ କିଛି ଦରକାର ହୁଏ। ଆଜି କିନ୍ତୁ ସୁଜି କ୍ଷୀରି ସହିତ ଚୂଡ଼ା ଘସା ଛୁଆମାନେ ଖାଉଛନ୍ତି, ଦେଖାଯାଉ କେତେ ଦୂର ଖାଇବେ। ନାଇଁ ତ ନମକିନ୍ ଜିନିଷ ହେଲେ ମୋ ପାଖରେ କରି ଅଛି, ମାନେ ତରକାରୀ ବନା ହେଇକି ଅଛି, ତରକାରୀ ଆଣିବି। ତ ଏଇଠି ମୋ ପୁଅ କହିଲା ଯେ ତରକାରୀ ଖାଇବ, ମୁଁ ଯାଇକି ତରକାରୀ ନେଇକି ଆସିଲି। ସେ ମିଠା ଜିନିଷ ଆମ ଘରେ କେହି ବି ଖାଲିରେ ଖାଇପାରନ୍ତିନି, ଯାହାହେଲେ ବି କିଛି ନମକିନ୍ ଦରକାର, ସେ ଯେକୌଣସି ଚଟପଟା ପାଗ ହେଉ କିମ୍ବା ତରକାରୀ ହେଉ, ଡାଲମା ହେଉ। ତ ଏଇଠି ଆମର ଖାଇବା ସରିଯାଇଛି, ଦେଖି ନିଅନ୍ତୁ। ଖାଇବା ସରିଗଲା ପରେ ମୁଁ ଆଜି ଲଞ୍ଚ ପ୍ରିପାରେସନ୍ କରିବିନି। ଲଞ୍ଚ ଡିନର୍ ବେଳକୁ ଏକାଥରକେ ଲଞ୍ଚ କମ୍ ଡିନର୍ ହେବ, କାହିଁକିନା ହଜବେଣ୍ଡ ନଥିଲା ବେଳେ ମୁଁ ଏମିତି ହିଁ କରେ। ଆଉ ମୋତେ ତ ଏକାକି କିଛି କରିକି ଖାଇବାକୁ ଇଚ୍ଛା ହୁଏନି। ଏମାନେ ଅଛନ୍ତି ତ ୟାଙ୍କ ସହିତ ଟାଇମ୍ ପାସ୍ ହେଇଯାଏ ଆଉ ନୂଆ ନୂଆ ଏକ୍ସପେରିମେଣ୍ଟ ମଧ୍ୟ କରିବାକୁ ଟାଇମ୍ ମିଳେ। ଛୁଆମାନଙ୍କ ସହିତ ଗୁଡ଼ୁର ଗାଡ଼ରେ ହେଲା ବେଳକୁ ଟାଇମ୍ ପଳାଏ। ନାଇଁ ତ ଏଇ କରୋନା ସିଜନରେ କୁଆଡ଼େ ଯାଇକି କେଉଁଠି କ'ଣ କରିବି ବୋଲି ଭାବୁଛି, ଭାବେ ସବୁବେଳେ ଯଦି ଛୁଆ ନଥାନ୍ତେ ମୁଁ କ'ଣ କରନ୍ତି, ହଜବେଣ୍ଡ ଗଲା ପରେ ଏକା ଘରେ। ତ ଏବେ ଏଇଠି ଆମେ ଖାଇସାରିଲୁଣି ସବୁଯାକ। ଖାଇବା ପରେ ପୁରା ନମ୍ବର ୱାନ୍ ହେଇଥିଲା ବୋଲି ମୁଁ ମାର୍କ କରିକି କହିଥିଲି ଆପଣଙ୍କୁ। ଦ୍ୱିପହରର ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ ପରେ ଦେଖିନିଅନ୍ତୁ, ଏଇଠି ଇଭିନିଂ ହେଇଯାଇଛି। ଆଉ ମୁଁ ଏଇଠି ଭାତ ଆଉ କ୍ଷୀର ଯେଉଁ ଥିଲା, କ୍ଷୀରଟା ବସେଇ ନେଇଛି। କ୍ଷୀର ଆସିଯାଇଥିଲା ସକାଳେ ଯେଉଁ। ଭାତ ଆଉ ଡାଲି ବସେଇଦେବି, ତାପରେ ଯାଇକିନା ଶିମ୍ବ ଆଳୁ ରାଇ ଗୋଟେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ସୋରିଷ ଦିଆ ରାଇ। ତ ଏଇଠି କ୍ଷୀର ହେଇଯାଇଛି, କ୍ଷୀର ସାଇଡ଼୍ କରିନେଲି। ଏଇଠି ଡାଲିଟା ଫୁଟେଇବା ପାଇଁ ଦେଖିନିଅନ୍ତୁ, ରସୁଣ ପିଆଜ କିଛି ନେଇ ନେଇଛି ଆଉ ଏଇଠି ସୋରିଷ ତେଲରେ ଫୁଟେଇବି। ତ ମୁଁ ପ୍ରଥମରୁ ଡାଲି ଫୁଟେଇ ଦିଏ, ତାପରେ ଯାଇକିନା ଫୁଟେଇକି ଏକାଥରକେ ଡାଲି ଯୋଗାଡ଼ି ଦିଏ, ତ ମୋତେ ଆଉ ଫୁଟେଇବାର ପ୍ରୋବ୍ଲେମ୍ ନଥାଏ। ଏଇଟା ମୁଁ ଆଗରୁ କରୁନଥିଲି, ଛୁଆମାନେ ଜନ୍ମ ହେଲା ପରେ ଟାଇମ୍ ସର୍ଟକଟ୍ ପାଇଁ ଏଇସବୁ ସର୍ଟକଟ୍ ପଣକୁ ଆଦରି ନେଇଛି ଆଉ ବହୁତ ହି ଟେଷ୍ଟି ହୁଏ। ତ ଏଇଠି ଡାଲିଟା ବସେଇଦେଲି ଆଉ ଭାତଟା ମଧ୍ୟ ମୋର ଫୁଟିବାକୁ ଲାଗିଲାଣି। ଏବେ ଆମେ ଶିମ୍ବ ବାଛିବା। ତ ଏଇଠି ଦେଖିନିଅନ୍ତୁ, ତ ଏଇଠି କିଛି ଜିରା ଆଉ ସୋରିଷକୁ ଭଲ ଭାବରେ ଭିଜେଇ ଦେଉଛି ଶିମ୍ବ ବାଛିବା ପୂର୍ବରୁ। 1 ଟେବୁଲ୍ ସ୍ପୁନ୍ ସୋରିଷ ସହିତ ହାଫ୍ ଟି ସ୍ପୁନ୍ ଜିରା। ତ ଏଇଠି ଶିମ୍ବ ଆଉ ବାଛି ଦେଇଛି, ଆଉ ଏଇଠି ଶିମ୍ବ ବାଛି ଦେଇଛି ଭଲ ଭାବରେ। ଆଳୁ ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛି ଅଧ କେଜି ଶିମ୍ବରେ। ଆଉ ଏଇଠି କିଛି ପିଆଜ ନେଇ ନେଇଛି, ରସୁଣ ନେଇ ନେଇଛି। ଏବେ ଆମେ ୟାକୁ କରି ବନେଇବା। ଆଳୁକୁ ଏଇ ସେପ୍ରେ କାଟିଛି ଆଉ ଏଇଠି ବହୁତ ଛୋଟ ପିଆଜଟେ ଫାଳେ ନେଇଛି, ରସୁଣ ଗୋଟେ ବୁଦା ନେଇଛି, ଅଦା ବହୁତ କମ୍ ନେଇଛି। ଦେଖିନିଅନ୍ତୁ, ଗୋଟେ ହାଫ୍ ଇଞ୍ଚର ଅଦା ଆପଣ ଆଡ଼୍ କଲେ ଚଳିବ, ନହେଲେ ନାହିଁ, କିନ୍ତୁ ବେଶୀ ଇମ୍ପୋର୍ଟାନ୍ସ ହେଉଛି ରସୁଣ। ଏବେ ଆମେ ୟାକୁ ସବୁ ମିଶେଇକି ଗ୍ରାଇଣ୍ଡ କରିଦେବା। ଜିରା, ସୋରିଷ, ଅଦା, ରସୁଣ, ପିଆଜ ଏତିକିକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ତ ୟାକୁ ପେଷ୍ଟ ବନେଇବା ଭିତରେ ଆମେ କ'ଣ କରିବା ନା, ଏଇଠି ଦେଖିନିଅନ୍ତୁ, ପେଷ୍ଟଟା ଭଲ ଭାବରେ ବନିଯାଇଛି ଆମର। ୟାକୁ ସାଇଡ଼୍ କରିଦେବା। ଏଠି ଏବେ ଶିମ୍ବ ଆଉ ଆଳୁକୁ ଟିକେ ଜଷ୍ଟ ଫ୍ରାଏ କରିନେବା। ତ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। କଡ଼େଇଟି ତ ଏବେ ଏଇଠି କଡ଼େଇଟି ଆମର ଗରମ ହେଇଗଲାଣି ଭଲ ଭାବରେ। ତ ୟା ଦେହରେ ଆମେ ସୋରିଷ ତେଲ କିଛି ଆଡ଼୍ କରି ନେଉଛେ। ତ ଏଇଠି ମୁଁ 1 ଟି ସ୍ପୁନ୍ ସୋରିଷ ତେଲ ଦେଉଛି। ତ ପ୍ରଥମେ ଆମେ ୟା ଦେହରେ ଆଳୁଟାକୁ ଟିକେ ଜଷ୍ଟ ଫ୍ରାଏ କରିବା, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି କିଛି ସୋରିଷ ଦେଇଦେଲି ଆଳୁଟାକୁ ଫ୍ରାଏ କରିବା ପାଇଁ, 1 ଟି ସ୍ପୁନ୍ ସୋରିଷ ଦେଇଛି। ଆଉ ଆଳୁଟାକୁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ହିଁ ଆମେ ୟା ଦେହରେ ଶିମ୍ବଟାକୁ ଆଡ଼୍ କରିବା। ୟାକୁ ଏମିତି ଫ୍ରାଏ କରିବା କଣ୍ଟିନ୍ୟୁଅସଲି। ଆଉ ଆଳୁଟା ଟିକେ ଜଷ୍ଟ ଫ୍ରାଏ ହେଇଗଲା ପରେ ଆମେ ଶିମ୍ବଟାକୁ ଆଡ଼୍ କରିବା ଆଉ ୟାକୁ ମଧ୍ୟ ଫ୍ରାଏ କରିବା। ୟାକୁ ଘୋଡ଼େଇବାନି, ଘୋଡ଼େଇଲେ ୟାର ଯେଉଁ ଶିମ୍ବରୁ ପାଣିଟା ବାହାରିବ, ସେଇଟା ଗୋଟେ ଜାଉ ଟାଇପ୍ର ଯିବ। ୟାକୁ ଦରଦର ଭଜା କରିବା। ତ ୟାକୁ ଆମେ ଏମିତି ଫ୍ରାଏ କରିନେବା। ତ ୟାକୁ ଗୋଟେ 5-7 ମିନିଟ୍ ପାଇଁ ଫ୍ରାଏ କରିବା, ମାନେ ଅଧା ଅଧି ଫ୍ରାଏ କରିଦେବା। ତ ଏଇଠି ଶିମ୍ବ ଆଉ ଆଳୁ ଅଧା ଅଧି ଫ୍ରାଏ ହେଇଯାଇଛି, ୟାକୁ ମୁଁ ବାହାର କରି ନେଉଛି କଡ଼େଇରୁ। ଏବେ ଆମେ ୟା ଦେହରେ ବଡ଼ିଟା ଭାଜିଦେବା। ମୁଁ ଏଇଠି କିଛି ବିରି ବଡ଼ି ନେଇଛି। ତ ଏବେ ଏଇଠି ପୁଣି ଟିକେ ତେଲ ପକାଇଲି, ଗୋଟେ ହାଫ୍ ଟି ସ୍ପୁନ୍। ଏବେ ଆମେ ବଡ଼ିଟାକୁ ଭାଜି ନେବା। ତ ମୁଁ ଏଇଠି ବହୁତ କମ୍ ବନାଉଛି, ତ ସେଥିପାଇଁ ବଡ଼ି ମଧ୍ୟ କମ୍ ନେଇଛି। ତ ୟାକୁ ଏମିତି ଜଷ୍ଟ ଫ୍ରାଏ କରିନେଲା ପରେ ଗୋଟେ 3-4 ମିନିଟ୍ ୟାକୁ ଆମେ ବାହାର କରିଦେବା ସାଇଡ଼୍କୁ। ଆଉ ୟା ଦେହରେ କିଛି ବି ଅଏଲ୍ ଆଡ଼୍ କରିବାନି। ସେମ୍ ଅଏଲ୍ରେ ହିଁ ମୁଁ କିଛି କରିନେଲି, ଶୁଖିଲା ଲଙ୍କା ପାଉଡ଼ର ଦେଇଥିଲି ଆଉ ୟାକୁ ମସଲାଟାକୁ ଦେଇଦେଲି। ତ ୟାକୁ ଏମିତି ଭଲ ଭାବରେ ମିକ୍ସ କରିବା। ଆଉ ହଳଦୀ ପାଉଡ଼ର ଏଠି ଜଷ୍ଟ ଟିକେ ଦେଇଦେଲି। ହଳଦୀ ପାଉଡ଼ର ଯେତିକି ଦରକାର ଆମର ହାଫ୍ ଟି ସ୍ପୁନ୍ ଦେଇଦେଲି। ଆଉ ଏଇଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଆଉ ଏଥିରେ ହିଁ ଜିରା, ଧଣିଆ ପାଉଡ଼ର, ସରି, ଧଣିଆ ପାଉଡ଼ର ଖାଲି ଦେଲି ଆଉ ଗରମ ମସଲା ଜଷ୍ଟ ଟିକେ ଦେଲି, କ୍ୱାର୍ଟର ଟି ସ୍ପୁନ୍। ଏବେ ଆମେ ଏଇଠି ପକାଇଦେଲେ ଶିମ୍ବ ଆଉ ଆଳୁଟାକୁ। ଟମାଟୋଟା ଦୁଇଟା ଟମାଟୋ ଛୋଟ ସାଇଜ୍ର ନେଇଥିଲି, ତ ୟାକୁ ପକାଇଦେଲି। ଆଉ ୟା ଦେହରେ ଯେତିକି ଆମର ପାଣି ଦରକାର ଗ୍ରେଭି ପାଇଁ ସେତିକି ଦେଇଦେଲି। ତ ଦେଖିନିଅନ୍ତୁ, ଏଇଟା ଫୁଟିବାକୁ ଲାଗିଲାଣି ଆମର।
ଭଲ ଭାବରେ ଫୁଟିଗଲା ପରେ ଆମେ ୟାକୁ ଗରମା ଗରମ ସର୍ଭ କରିନେବା। ଆଉ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ସେଇ ଅନୁସାରେ ଆପଣ ନେବେ। ଯଦି ରୁଟି ସହିତ ଖାଉଛନ୍ତି ତ କମ୍ ଗ୍ରେଭି ନେବେ। ୟାକୁ ଆପଣଙ୍କ ପଖାଳ ସହିତ ଖାଇଲେ ମଧ୍ୟ ଗ୍ରେଭି ବିଲକୁଲ ବି ଗ୍ରେଭି ଅଳ୍ପ ଟିକେ ଟିକେ ଜୁକଜୁକିଆ କରିକି ନେଇପାରିବେ। ଆଉ ଏଥିରେ ମୁଁ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିଦେଇଛି, ଯେଉଁଟାକି ମୁଁ ସ୍କିପ୍ କରିଯାଇଛି, ଆପଣଙ୍କୁ ଦେଖେଇନି। ଆବଶ୍ୟକ ମୁତାବକ ଲୁଣ ମଧ୍ୟ ଆଡ଼୍ କରିଯାଇଛି। ଏଇଠି ଆମର କରିଟି ରେଡ଼ି ହେଇଗଲାଣି। ଆଉ ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିହାତି ଟ୍ରାଏ କରିକି କମେଣ୍ଟ ସେକ୍ସନରେ କହିବେ। ମତାମତକୁ ଅପେକ୍ଷା କରିଲି ନିହାତି, ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏଇଟା ଗୋଟିଏ ଟ୍ରାଡ଼ିସନାଲ୍ ରେସିପି। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ଶିମ୍ବ ରାଇ, ମାନେ ଶିମ୍ବ ଆଳୁ ବଡ଼ିର ରାଇ। ତ ଦେଖିନିଅନ୍ତୁ ଏହାର ଗ୍ରେଭିଟା କେତେ ବଢ଼ିଆ ବନିଲା। ତ ଏଇଟା ମୁଁ ରଖିଦେଇଥିଲି ବନେଇକି। ଏବେ ଟାଇମ୍ ହେଇଗଲାଣି ରାତି 10ଟା ଆଉ ହଜବେଣ୍ଡ ପଳେଇ ଆସିଛନ୍ତି, ତ ଆମେ ଖାଇବୁ। ୟାକୁ ମୁଁ ଟିକେ ଜଷ୍ଟ ଗରମ କରି ନେଇଛି। ଗରମା ଗରମ ୟାକୁ ସର୍ଭ କରିବି, ଭାତ ଡାଲି ସହିତ ଶିମ୍ବ ଆଳୁ ରାଇ। ତ କହିବେ ମୋତେ କମେଣ୍ଟ ସେକ୍ସନରେ ନିହାତି କେମିତି ଲାଗିଲା, କ'ଣ ହେଲା। ତ ଦ୍ୱିପହରେ ମୁଁ କିଛି ବି ଲଞ୍ଚ ପ୍ରିପାରେସନ୍ କରିନଥିଲି। ଆଉ ପ୍ରାୟତଃ ହଜବେଣ୍ଡ ବାହାରେ ରୁହନ୍ତି, ବାହାରେ ରହିଲା ବେଳେ ସେ ଭାତ ଖାଆନ୍ତିନି, ତ ସେଥିପାଇଁ ରାତିରେ ଭାତ ପ୍ଲାନ୍ କଲି, ନାହିଁ ତ ରାତିରେ ମୋର ରୁଟି ହିଁ ବନେ। ତ ନିହାତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and have a nice night. Tata, take care.